ଖଇରାରେ ମହୋତ୍ସବ ନାଚରେ ବିଭୋର ପ୍ରଶାସନ, ମଞ୍ଚ ତଳେ ଦର୍ଶକ ଲହୁଲୁହାଣ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ପଳାସା ଗ୍ରାମ ପଞ୍ଚାୟତ ଅଧୀନ ଅର୍ଜୁନପୁର ମଧୁବନ ପଡ଼ିଆଠାରେ ଚାଲିଥିବା ଖଇରା ମହୋତ୍ସବ ରବିବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପିତ ଦିବସରେ ମହୋତ୍ସବର ଆୟୋଜକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଭୋର ମଞ୍ଚ ତଳେ ନାଚୁଥିବା ବେଳେ ବାହାରେ ଦର୍ଶକ ପିଟାପିଟି ହୋଇ ଲହୁଲୁହାଣ ହେବା ଘଟଣାରେ ମହୋତ୍ସବ ଅଧିକାରୀଙ୍କ ଦାୟିତ୍ୱବୋଧତା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଗଣ୍ଡଗୋଳରେ ଗୁରୁତର ଆହତ ହୋଇଥିବା 16 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ମହଲାଙ୍କ ବାପା ଶମ୍ଭୁନାଥ ମହଲାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ପୁଅ ମହୋତ୍ସବର ନାଚ ଦେଖୁଥିବା ବେଳେ କିଛି ଯୁବକ କିଛି କାରଣ ନଥାଇ ନିଶାସକ୍ତ ଅବସ୍ଥାରେ ମାଡ଼ ମାରି ଲହୁଲୁହାଣ କରିଥିଲେ। ଚିକିତ୍ସା ପାଇଁ ତାଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଖଇରା ବ୍ଲକର ବିଡିଓ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ନାଚରେ ମାତିଥିବା ବେଳେ ବାହାରେ କ'ଣ ଚାଲିଛି କେହି ବୁଝିବା ଅବସ୍ଥାରେ ନଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରତ୍ୟେକ ବର୍ଷ ମହୋତ୍ସବ ସାଂସ୍କୃତିକ ରକ୍ଷା ନାମରେ ନିଶା ବ୍ୟବସାୟ ଓ ଗଣ୍ଡଗୋଳ ବଢ଼ି ଚାଲିଥିବାରୁ ଏଭଳି ମହୋତ୍ସବ ଆୟୋଜକଙ୍କ କାର୍ଯ୍ୟକଳାପକୁ ସାଧାରଣରେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ଏ ସମ୍ପର୍କରେ ଖଇରା ଆଇଆଇସି ମତଦାନ ନେବାରେ ଏ ଘଟଣା ତଦନ୍ତ ପରେ ଜଣକୁ ଅଟକ ରଖାଯାଇଥିବାର କହିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।